Good morning Odisha. ଆଜି ହେଉଛି ଜୁଲାଇ ମାସ 14 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। +3 ପାଠ୍ୟକ୍ରମରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ, ଖାଲି ପଡ଼ିଛି 1.5 ଲକ୍ଷରୁ ଅଧିକ ସିଟ୍। ରାଜ୍ୟରେ ସ୍ନାତକ ପାଠ୍ୟକ୍ରମ ପ୍ରତି ବିମୁଖ ଛାତ୍ରଛାତ୍ରୀ। ଯୁକ୍ତ 2 ଶ୍ରେଣୀ ଗ୍ରହଣ କରିସାରିଲା ପରେ କଳା, ବିଜ୍ଞାନ, ବାଣିଜ୍ୟ ବିଭାଗ ପଢ଼ିବା ଲାଗି ଆଗ୍ରହ ପ୍ରକାଶ କରୁନାହାନ୍ତି ଛାତ୍ରଛାତ୍ରୀମାନେ। ରାଜ୍ୟରେ ଯୁକ୍ତ 3 ସ୍ନାତକ ପାଇଁ ଦୁଇଟି ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା 11 ତାରିଖରେ ଶେଷ ହୋଇଥିଲା ବେଳେ 1,53,242ଟି ସିଟ୍ ମଧ୍ୟ ଏବେ ଖାଲି ପଡ଼ିଛି। 4 ଦିନ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷିବ। ଆଜି ପାଇଁ 8 ଜିଲ୍ଲାକୁ ସତର୍କତା ଜାରି। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବଙ୍ଗୋପସାଗର ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଗାମୀ 4 ଦିନ ଯାଏଁ ରାଜ୍ୟରେ ହାଲୁକା ମଧ୍ୟମ ଧରଣର ବର୍ଷା ଲାଗି ରହିବ। 14 ଓ 15 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ପାଣିପାଗ ଦେଇଅଛି। ଆଜି ପାଇଁ 8 ଜିଲ୍ଲାକୁ, ଆସନ୍ତାକାଲି 12 ଜିଲ୍ଲା ପାଇଁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୋଷଣ ନାଁରେ ପ୍ରହସନ। ସ୍କୁଲ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ସହ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଥିଲା ମଧ୍ୟାହ୍ନ ଭୋଜନ ଯୋଜନା। ହେଲେ ଏବେ ପ୍ରହସନରେ ପାଲଟିଛି ପିଲାଙ୍କ ପୋଷଣ। 5 ଟଙ୍କିଆ ଆହାର ପାଇଁ ସରକାର ପ୍ଲେଟ୍ ପିଛା 20 ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଦେଉଛନ୍ତି ମାତ୍ର 5 ଟଙ୍କା 90 ପଇସା ଏବଂ ଅଷ୍ଟମରୁ ଦଶମ ଶ୍ରେଣୀ ପାଇଁ 8 ଟଙ୍କା 10 ପଇସା ଦେଉଛନ୍ତି। ରାସନ ଦୁର୍ନୀତିକୁ ନେଇ ଡିଲରଙ୍କୁ ମନ୍ତ୍ରୀଙ୍କ ଚେତାବନୀ। ଡିଲରଙ୍କୁ ମନ୍ତ୍ରୀଙ୍କ ଚରମବାଣୀ। ଖାଉଟିଙ୍କୁ ଭଲ ବ୍ୟବହାର ନକଲେ ହେବ କାର୍ଯ୍ୟାନୁଷ୍ଠାନ। ପରିମାଣ କମ୍ ହେଲେ ଡିଲରଙ୍କୁ ହେବ ଜେଲ୍। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଡିଲରମାନଙ୍କ ବିରୋଧରେ ଅନେକ ଅଭିଯୋଗ ରହିଛି। 24 ବର୍ଷ ହେଲାଣି ସେମାନେ ଡିଲରଙ୍କ ଅୟସ କରି ଆସୁଛନ୍ତି। ଆମେ ଚାହୁଁଛୁ ଭଲ ଖାଉଟିଙ୍କ ବ୍ୟବହାର ସହ କ୍ୱାଲିଟି ମଧ୍ୟ କ୍ୱାଣ୍ଟିଟି ମଧ୍ୟ ରହୁ। ପରିମାଣ କମ୍ ରହିଲେ କଞ୍ଜ୍ୟୁମର ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ସେମାନଙ୍କୁ ଫାଇନ୍ ସହ ଜେଲ୍ ମଧ୍ୟ ହୋଇପାରେ ବୋଲି ମନ୍ତ୍ରୀ କହିଛନ୍ତି। କଟକ ଘରୋଇ ନର୍ସିଂହୋମରେ ଅଗ୍ନିକାଣ୍ଡ, ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। କଟକ ଏକ ଘରୋଇ ନର୍ସିଂହୋମରେ ନିଆଁ ଲାଗିବା ଘଟଣା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏହା ଏକ ମର୍ମନ୍ତୁଦ ଦୁର୍ଘଟଣା ଅଟେ। ରୋଗୀମାନଙ୍କ ଜୀବନ ବଞ୍ଚାଉଥିବା ସଂସ୍ଥା ଏସବୁ ପ୍ରତି ଅଧିକ ସଚେତନ ହେବା ଆବଶ୍ୟକ ଅଟେ। ଅନ୍ୟପଟେ ଚିକିତ୍ସିତ ରୋଗୀମାନଙ୍କୁ ଯଥାଶୀଘ୍ର ଅନ୍ୟାନ୍ୟ ଚିକିତ୍ସାଳୟକୁ ନେଇ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ସେ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଚିକିତ୍ସା ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦିନ 1ଟାରେ ଖୋଲିବ ରତ୍ନଭଣ୍ଡାର। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା, ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବା ନେଇ ଏସ୍ଓପି ସରକାର ମଧ୍ୟ ଜାରି କରିଛନ୍ତି। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଓଟିଭିକୁ ଏକ୍ସକ୍ଲୁସିଭ୍ ସୂଚନା ଦେଇଥିଲେ। ସେ କହିଛନ୍ତି, ଦିନ 1ଟା ପରେ ଶୁଭ ସମୟ ଆସୁଛି। 1ଟା ପରେ ହିଁ ରତ୍ନଭଣ୍ଡାର ଖୋଲାଯିବ। ଯାହା ଆଶା କରୁଛୁ 1ଟାରୁ 1:30ରେ ଖୋଲାଯିବ। ଚାବି ଯଦି ନ ଖୋଲାଯାଏ ତେବେ ଭଙ୍ଗାଯିବ। ତାଲା ଭାଙ୍ଗିବା ପାଇଁ ତାଲା ଭଙ୍ଗା ଟିମ୍କୁ ଡକାଯାଇଛି ବୋଲି ତଦାରଖ କମିଟି ପକ୍ଷରୁ କୁହାଯାଇଅଛି। ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯାଉଥିବା 5 ଟିକିଆ ଟି-20 ମ୍ୟାଚ୍ର ଚତୁର୍ଥ ଟି-20 ମ୍ୟାଚ୍ଟି ଟିମ୍ ଇଣ୍ଡିଆ ଜିମ୍ବାୱେକୁ 10 ୱିକେଟ୍ ପରାଜିତ କରି ସିରିଜ୍ ବିଜୟୀ ହୋଇଛି। ପଞ୍ଚମ ଟି-20ରେ ଟିମ୍ ଇଣ୍ଡିଆ ବିଜୟ ବା ଅପରାଜୟ ସିରିଜ୍ ବିଜୟ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଟିମ୍ ଇଣ୍ଡିଆ ଚାରୋଟି ମ୍ୟାଚ୍ ଖେଳି 3-1ରେ ଆଗୁଆ ରହିଛି। ଦିଲ୍ଲୀ କ୍ୟାପିଟାଲ୍ସର ବଡ଼ ନିଷ୍ପତ୍ତି, ରିକି ପଣ୍ଟିଂଙ୍କୁ କୋଚ୍ ଦାୟିତ୍ୱରୁ ହଟାଇଲା ଫ୍ରାଞ୍ଚାଇଜ୍। ଆଇପିଏଲ୍ 2025 ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଆଇପିଏଲ୍ ପାଇଁ ନିଲାମ ଆରମ୍ଭ ହେବା ପୂର୍ବରୁ ଦଳ ଏକ ବଡ଼ ନିଷ୍ପତ୍ତି ନେଇଛି। ଖରାପ ପ୍ରଦର୍ଶନ ଯୋଗୁଁ କୋଚ୍ ରିକି ପଣ୍ଟିଂଙ୍କୁ ଦଳରୁ ବାଦ୍ ଦେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଏନେଇ ଏକ ଟ୍ୱିଟ୍ ଜରିଆରେ ବଡ଼ ସୂଚନା ଦେଇଛି ଫ୍ରାଞ୍ଚାଇଜ୍। ଗତ 7 ବର୍ଷରୁ ଦଳରେ କୋଚ୍ ଭାବେ ରହିଥିବା ରିକି ପଣ୍ଟିଂଙ୍କ ପ୍ରଦର୍ଶନ ଖରାପ ରହିଥିବାରୁ ତାଙ୍କ ଉପରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅବସର ନେଲେ ମହାନ କ୍ରିକେଟର୍ସ ଜେମ୍ସ ଆଣ୍ଡରସନ୍। କ୍ରିକେଟର ଏକ ଯୁଗର ଅବସାନ। ବିଶ୍ୱ କ୍ରିକେଟର ଅନ୍ୟତମ ମହାନ ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ୍ ଯୁଗର ଅବସାନ। ଜବରଦସ୍ତ ବିଜୟ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛି ଇଂଲଣ୍ଡ। ଐତିହାସିକ ଲର୍ଡସ ପଡ଼ିଆରେ ଆଣ୍ଡରସନ୍ ନିଜ ଖେଳ ଜୀବନର ଶେଷ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏହି ଟେଷ୍ଟ ମ୍ୟାଚ୍କୁ ଅଢ଼େଇ ଦିନ ଭିତରେ ଜିତି ଇଂଲଣ୍ଡ ଏହାକୁ ସବୁଦିନ ପାଇଁ ସ୍ମରଣ କରିଦେଇଛି। ଇଂଲଣ୍ଡର ଏକତରଫା ବିଜୟ ପରେ ଭାବବିହ୍ୱଳ ପରିବେଶରେ ଟେଷ୍ଟ କ୍ରିକେଟର ସର୍ବାଧିକ ୱିକେଟ୍ ହାସଲକାରୀ ଦ୍ରୁତ ବୋଲର ରେକର୍ଡ ସହ ନିଜ କ୍ୟାରିୟରର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଜେମ୍ସ ଆଣ୍ଡରସନ୍।